ଯିଏ ଆଇଁଷ ଖାଏ, ଯିଏ କାଟେ, ଯିଏ ବାଣ୍ଟେ, ଯିଏ ରାନ୍ଧେ, ଯିଏ ବିକେ, ଯିଏ ଅର୍ଡର ଦିଏ, ସମସ୍ତେ ସମାନ ପାପର ଅଧିକାରୀ। କିଛି କନା ସେଟା ପର ପୁଅ ମଲା ମୋର ଟୁଁ ସେୟା।
ହାଏ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ ଜଣାଉଛୁ ଆଉ ଥରେ ପୁଣି ଥରେ ଆମର ଦେଶୀ ଭିଡ଼ିଓକୁ। କାଲି ରାତିରେ ଆମର ପ୍ଲାନ୍ ହେଇଥିଲା, ଆମେ ରିସିଆ ଯାଇଥାନ୍ତେ, ସେଠି ଫିଷ୍ଟ ହେଇଥାନ୍ତା, ଗାଧେଇଥାନ୍ତେ ରିସିଆରେ। କିନ୍ତୁ ଆଜି ସକାଳେ ବର୍ଷା ହେଲା, ସବୁ ପ୍ଲାନ୍ ଗଣ୍ଡଗୋଳ ହେଇଗଲା, କୁଆଡ଼େ ଯାଇପାରିଲେନି। ବାସ୍ ଘର ଶୋଇ ଶୋଇକା ଦିନ କଟିଗଲା। ତଥାପି ସମୟ କିଛି ହେଇନାହିଁ। ଭାବିଲେ ରିସିଆ ତ ଯାଇପାରିଲେନି, ଗାଁରେ ଫିଷ୍ଟ କରିଦେବା। ତ କରିଦେବା ଫିଷ୍ଟ ଆଜି ଗାଁରେ। ଆଜି ଆମ ଫିଷ୍ଟ ଜାଗା ଏଇଟା, ସେଇ ଆଡ଼ଜଷ୍ଟ ଘର। ଆଜି ଆମ ଫିଷ୍ଟ ହେବ। ବାକି ଆମେ 5 ଜଣ ପ୍ଲାନ୍ କରିଥିଲେ ରିସିଆ ଯିବା ବୋଲି। ପାଞ୍ଚ ମେଘରେ ଯେ ଯାହା ଘର ଶୋଇଗଲେ ଧୀରଦା, ଆଉ ରିସିଆ ଯାଇ ହେଲାନି। ତ ସେଠି ତ ପ୍ଲାନ୍ ଥିଲା ଫିଷ୍ଟ କରିବାର, ତ ସେଟା ଏଇ ପାଖରେ ଫିଷ୍ଟ କରିଦେବା ଆଉ ଘରେ ଫିଷ୍ଟ କରିଦେବା ଆଉ। ତ ଚାଲ ଦେଖା ହବ ଡାଇରେକ୍ଟ ଫିଷ୍ଟରେ। ଫିଷ୍ଟ କରିବା ମଝିର ବାଟରେ ଆମର ଦେଖା ହେଇଗଲେ ସାନୁ। ଆମେ ତାଙ୍କ ପାଖରୁ କିଛି ଶୁଣିବା ପାଇଁ ଚାହୁଁଛୁ। କ'ଣ ଆପଣଙ୍କୁ କେମିତି ଲାଗୁଛି, ଆମେ ଯେଉଁ ଫିଷ୍ଟ କରି ଖାଇବୁ, ଆପଣଙ୍କୁ କେମିତି ଲାଗୁଛି?
ଜୀବ ହତ୍ୟା ମହାପାପ, ଫାଷ୍ଟ କଥା। ସେକେଣ୍ଡ କଥା ହଉଛୁ, ତମେ ଫିଷ୍ଟ କରିବ, ମୋର ଟଙ୍କାକର ଇଚ୍ଛା ବି ନାହିଁ ଆଉ ମୋର ବିଶ୍ୱାସ ହିଁ ନାହିଁ ଟଙ୍କାକର ଯେ ହଉଛୁ ତମେ ଫିଷ୍ଟ କରିବ। ତ ମୁଁ ସେଥିପ୍ରତି ଧ୍ୟାନ ହିଁ ଦଉନି। କିଛି କନା ସେଟା ପର ପୁଅ ମଲା ମୋର ଟୁଁ ସେୟା। କଥା ହଉଛି ସେୟା।
କିନ୍ତୁ ଖୋଲିକି କହିପାରୁନାହାନ୍ତି ଫିଷ୍ଟ ଆମେ ତାକୁ ମିଶଉନେ, ସେ ତାକୁ କେତେ ଭିତରୁ କଷ୍ଟ ହଉଛି ଏଇଟା ଯେ କହିବା ପାଇଁ ଚାହୁଁନାହିଁ।
ଭିତରୁ କଷ୍ଟ କିଛି ନାହିଁ। ମୁଁ ଆଇଁଷ ଖାଉନି ତ ମୁଁ କାହିଁକି ଆଇଁଷ ସହିତ ମିଶିବି?
ତାକୁ ଖାଲି ନୁଚଉଛି।
ଯିଏ ଆଇଁଷ ଖାଏ, ଯିଏ କାଟେ, ଯିଏ ବାଣ୍ଟେ, ଯିଏ ରାନ୍ଧେ, ଯିଏ ବିକେ, ଯିଏ ଅର୍ଡର ଦିଏ, ସମସ୍ତେ ସମାନ ପାପର ଅଧିକାରୀ। ତ ପରେ ଯେତେବେଳେ ଗାଣ୍ଡିବ ଟୁଁ, ସେତେବେଳେ ମତେ କିଛି କହିବନି ଯେ।
ମୁଁ ନାଇଁ ସେଇଟା ଟୁ କରୁଛି ଯେ।
ଫିଲ୍ ଇନ୍ the two feel କର।
ତମେ ଫିଲ୍ କରିବ, ଟୁ ଜାଗାରେ କିସ ବସିବ ତମେ, ସେଟା ଟୁ ତମେ ଫିଲ୍ କରିବ। ଆଉ ତ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ତାପରେ ପରେ ତମେ ଯାହା
ଯାହା ବି ହଉ, ବାଟରେ ଆମେ ସାନକୁ ଦେଖିନେଲେ, ବହୁତ ଖୁସି ଲାଗିଲା। ଆମେ ତ ବର୍ତ୍ତମାନ ଯିବା ଫିଷ୍ଟ କରିବା।
ସମୟ ଥାଉ, ଯଦି ନ ବୁଝିବ ସମୟ ତମକୁ ବୁଝେଇବ। ଆଉ ଏତିକି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଠିକ ଅଛି। ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା ତାଙ୍କ କଥା ଗୁଡ଼ିକ।
ଜୟ ହିନ୍ଦ।
ଜୟ ହିନ୍ଦ ଟୁଁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଭଲ ଲାଗିଲା। ସେ କିଛି ଆମକୁ ମନ୍ତବ୍ୟ ଦେଇଥିଲେ, ବହୁତ ଖୁସି ବି ଲାଗିଲା।
ଆଉ ଗୋଟେ ଫଟୋ ଉଠାନା।
ସମସ୍ତେ ଉଠେଇବା।
ଭଲ ତ ଦେଖାଯାଉଛି। ଗୋଟେ ଫଟୋ ଉଠାନା, ମୁଁ ପକେଇ।
ଉଠେଇବା।
ଭଲ ତ ଦେଖାଯାଉଛି ଗୋଟେ ରାଇଟ୍।
ରହିଲେ, ଦେଖା ହବା ଡାଇରେକ୍ଟ ଫିଷ୍ଟରେ।
ହଉ, ଗୋଟେ ଫଟୋ।
ତ ଏବେ ଫିଷ୍ଟ ଜାଗାରେ ଆମେ ପହଞ୍ଚିଗଲେ, ଆମେ ମାନେ ମୁଁ ପହଞ୍ଚିଗଲି। ତ କେହି ଆସିନାହାନ୍ତି। ମୁଁ ମସଲା ବାଟିକି ନେଇ ଆସିଲି, ବାକି ସେମାନେ ଚିକେନ ନେଇକି ଆସୁଛନ୍ତି ବୋଧେ, ଆସିଗଲେ। ଆଣିଦେଲୁ କାଇଁ? ସେ କାଟୁଛୁ। ଚିକେନ କଟା ସରିନି। ଆଉ ତୁ ପଳେଇ ଆଇଲୁ କାହିଁକି? ପାକ୍। ଚାଲ, ସେମାନେ ଫେରି ଆସିଲେଣି। ର, ମୁଁ ବି ଯିମି, ର। ତ ରହିଲି। ଫିଷ୍ଟ ହବା ଭିତରେ କିଛି ସମୟ ଆମ୍ବ ବିଛା ଚାଲିଲା, ଆମ୍ବ ଚୁରି ଚାଲିଲା। ହଁ।
ତାଙ୍କ ଲୋକ ଜାଣିନେବେ।
ହାଇ, ସେଇ ଛୁଆଟା, ହଁ, ସେଇ ଛୁଆ। ହାଇ, ବାଡ଼ ଡେଇଁ ଗଲା ଦେଖ ଭାଇ। ବାସ୍, ସବୁ ଡେଇଁ ଗଲା, ତୌଡ଼ିଛି ତୌଡ଼ିଛି। ହାଇ ଭାଇ, ଏଇ ଏଇ ଆଗରେ ହାଇ, ନାଲିଆଟେ ପୁରା ହାଇ।
ଆଉ ଗୋଟେ ଅଛି ବେ, ଏଠି ଗୋଟେ।
ହଁ, ଇଏ ତା ସାଙ୍ଗରେ ମିଶିଛି, ଇଏ ଗେଞ୍ଜି ବାଲା ତା ସାଙ୍ଗରେ ମିଶିଛି, ମିଶିକି ଆମ୍ବ ଚୋରି କରୁଛନ୍ତି।
ଆଉ ଗୋଟେ ହଳଦିଆ ଖୋଜିଲା।
ଭାଇ, ଆଗରେ ପଡୁଛି। ହଁ, ସେଠି।
ଭାଇ, ସେଠି ବେ। ଏଇ ଏଇ ଉମା ସେଠି।
ଚାଲ, ଆମ୍ବ ଯୋଉ ଫିଷ୍ଟ ହେଇତେ ହେଇତେ ଆମ୍ବ ଖାଇଦବା ଟିକେ। ଚାଲ। ଆମ୍ବ ସଫିସିଏଣ୍ଟ ଆମ୍ବ ଆସିଛି। ଦିଅ। ସିଏ ଆଉ ଗୋଟେ ଭିଡ଼ିଓ କରି ଡରଉଛୁ, ସାନୁ ଡରଉଛୁ ତାଙ୍କୁ।
ମୋର ଗୋଟେ ମୋର ଘରକୁ ନେଇ ତମ ଯାହା କରୁଛୁ।
ଏ କାଠିଆ କାଠିଆ, ଏଇ ଆମ୍ବ ଅଛି ବାପୁ ଭାଇ, ତମ।
ଚାଲିଛି।
ବାପୁନୁ ପରଦିନ
ଯାହା ବି ହଉ, ଇଏ ହେଇ ତାଙ୍କୁ ଧମକଉଛି ଆମ୍ବ ଖାଇବେ ବୋଲି, ବେଶିକା ଆମ୍ବ ନବ ବୋଲି ଧମକଉଛି ତାଙ୍କୁ ଇଏ।
ଏଇ ଦେଖ, ଏଇ ବାପୁନୁ ଏଠି ଆମ୍ବ ଚୋରି କରୁଛୁ।
ବା ସାନୁ, କିଏ କିଏ ଆମ୍ବ ଚୋରି କରୁଥିଲେ?
ମୁଁ ଯାହା ଦେଖିନି, ଆମ୍ବ ଭିତରୁ କିଏ ଗୋଟେ ଫିଙ୍ଗିଲା। ଏମାନେ ବାପୁନୁ ଆଉ କାଠିଆ ଆମ୍ବ ଗୋଟେ ପୁରା ଅଲରେଡି ନେଇକି ଗଲେଣି।
କିଏ? ବାପୁନୁ ଆଉ କାଠିଆ।
ଗୋଟେ ପୁରା ଅଲରେଡି ଆମ୍ବ ନେଇକି ଗଲେଣି।
କେତେ ପୁରା, କେତେ ପୁରା?
ଗୋଟେ ପୁରା ପୁରା ଫୁଲ ଆମ୍ବ ନେଇକି ଗଲେଣି, ଆଉ ଗୋଟେ ପୁରା ଅଛି।
କାହା ଘର ବାଡି ଏଟା?
ଏଟା ହଉଛୁ ଆମ କୁନା ଦାଦା ଘର ବାଡି। ତ ମତେ ଜଗିତ କହିଥିଲେ, ମୁଁ ଟିକେ ଖାଲି ପାଣି ପିଇତେ ଯାଇଛି, ଏମାନେ ଏଠି ଟୁ ଗା ଟୁ ମାରିସାରିଲେଣି। ଆଉ ଏଇ ଏବେ ଫୋନ ତଳେ ପକାଇବେ, ସବୁ ନେଇଗଲେ।
ସାନୁ ବର୍ତ୍ତମାନ ତାଙ୍କ ବାଡି ମାଲିକକୁ ଫୋନ ମାରି ଦେଇଛି। ଏଇ।
ମୁଁ କହିଲି କାଠିଆ ଦେଇଛି, ମୁଁ କହିଲି ମୁଁ ବିଛେଇ ସାରିକି ତାପରେ ଫୋନ କରୁଛି। ହ୍ୟାଲୋ, ମୁଁ କହିଲି ଦାଦା, ଏଇ ତମ ବାଡିରୁ କାଠିଆ ଆମ୍ବ ବିଛେଇ ସାରିଲାଣି। କାଠିଆ ଦେଇକି ବିଛେଇ ସାରିକି ଏଇ ବାପୁ ହେଇକି ଫୋନ କରୁଛୁ, କହୁଛୁ ଆମେ ଆମ୍ବ ତଳେ ପଡିଥିଲା, ଏଇ ଦରାଜି ନେଇକି ଆସୁଛୁ।
ଆମେ ବାଡି ଚିଲା ମାରି ଦେଇଛେ।
ପୁରା ଦରାଜି ନେଇକି।
ଚାବି ଖୋଲିକି ଯାଅ, ଖୋଲିକି ଯାଅ, କହିବ ଚାବି କାଟିଦବ, ଚାବି କାଟିଦେଲେ ଖୋଲିକିରି ବରଂ ଗୋଟେ ପାତଳା ଆମ୍ବ ବିଛେଇ ଖାଅ।
ଗୋଟେ ପୁରା ନେଇଗଲେଣି ଦାଦା, ସେ ପୁରା ନେଇଗଲେଣି, ଗୋଟେ ପୁରା ଆମ୍ବ ନେଇଗଲେଣି, ଆହୁରି ବିଛଉଛନ୍ତି। ମୁଁ ମନା କଲି ତାଙ୍କ ବାଡ଼ିକି କାହିଁକି ପଶୁଛ, ମତେ କହୁଛନ୍ତି ତୁ ଫୋନ କରି କହୁନୁ କିସ କରିବୁ କର, ମତେ ଏଇରେ କହୁଛନ୍ତି।
ଏଇ ଦାଦା ଜାଣିନେଲେ ପୁରା।
କିନ୍ତୁ ଆମ୍ବ ନେଇଗଲେଣି, ଦି ତିନିଟା ଆମ୍ବ ନେଇଗଲେଣି। ମୁଁ ଫଟୋ ରଖି ବାପୁ ହେଇ ଯଦି ପଠେଇଦେବି। ହଉ ତାହେଲେ। ଏଇ ଡେଉଛନ୍ତି, ଏଠି ଡେଉଛନ୍ତି।
ଆମେ ସବୁ ବାହାର ଅଛି, ଏଡେ ଟାଉଟର ନେଉଛି।
ଯାହା ହଉ, ବାଡି ମାଲିକଙ୍କ ପାଖରୁ ସ୍ୱୀକୃତି ମିଳିଗଲା।
ହଁ ହଉ, ମୁଁ ତ କହିଦେଇ ତାପରେ ତମ
ବର୍ତ୍ତମାନ ସାନୁ ମୁହଁ ଚୁପ୍। ବର୍ତ୍ତମାନ ସାନୁ ମୁହଁ ପୁରା ଚୁପ୍। ଆଉ ଏଠି ଢେଲା ମାଇଲାଣି ଉମେଶ।
ହଉ ତାହେଲେ ଦାଦା, ରଖୁଛୁ।
ଉମେଶ, କୁନା ଦାଦା କହିଦେଲା ଆମ୍ବ ବିଛାଅ। ତା ଧର ଧର।
ଆମ୍ବ ଚୋରି କଲା, ଆମ୍ବ ଚୋରି କଲା।
ତା ଗୋଡା ଗୋଡା ତାକୁ, ତା ଗୋଡା।
ଆମ୍ବ ଚଗୁଡ଼ି ଦେଲା। କେଡେ ବଡ ଆମ୍ବଟା ଖାଇଦେଲା। ଗୋଟା ଆମ୍ବ ଚଗୁଡ଼ି ଦେଲୁ ତୁ।
ମୁଁ ନା ଏଇ ଭିଡିଓଟା ମତେ ଛାଡ଼ିବୁ, ମୁଁ ପଠେଇବି କିଏ ଖାଉଥିଲା ହେଲା।
ଆମ୍ବ ପୁରା ଭାଲୁ ରଙ୍ଗ ଇଏ ଖାଉଛୁ, ପୁରା ଭାଲୁ ରଙ୍ଗ ଆମ୍ବ ଖାଉଛୁ। ଇସ୍। ଚାଲ, ସେ ଜୁକ ଜୁକ ନାଗିଛି ନାହିଁ ଦେଖୁଛୁ।
ଆମ ଅଟାଟା କଥା ରହିଗଲା। ଭଲ ଭିଡିଓ ଆସୁଛୁ ନା?
ହଁ, ଭିଡିଓ ଚାଙ୍ଗା ଆସୁଛି ନା ତୋର?
ସାଇଜ ହେଇଛି ନା?
ହଁ, ହେଇଛି। ହଉ, ଚାଲ, ଏତିକି ଭିଡିଓ ଏଇଠି ରଖିଦବା।
ରହ ବାପାଲ ମିଠା।
ତ ଚିକେନ ଏବେ ସୁଦ୍ଧା ଆସିଗଲା, ନେଇକି ଯାଉଛେ। ତ ଗଲେ ପିଆଜ କଟା ହବ, ମସଲା ତ ବଟା ସରିଯାଇଛି, ବାସ୍ ଡାଇରେକ୍ଟ କଢ଼ାରେ ପକେଇଦେବା ଚିକେନ, ତାପରେ ଚାଲିବ ଆଉ। ତ ଚାଲ। ତ ଏବେ ସୁଦ୍ଧା ଫିଷ୍ଟ ପ୍ରସ୍ତୁତି ଚାଲିଛି, ଚୁଲା ରେଡି, ସେଠି ଚିକେନ ବି ରେଡି, କରେଇ ବି ରେଡି। ଏଠି ବର୍ତ୍ତମାନ ପିଆଜ କାଟିବା। ପିଆଜ କାଟି ବାପୁ ନାହିଁ, ପେଟ ଦେଖେଇ ଦେଖେଇ ହେଲାଣି ଖାଇ। ହଁ, ଚାଲ, ଆଉ ଜଲ୍ଦି ନେଇକି ଆସ। ବାସ୍ ପିଆଜ କଟା ହବ, ମସଲା ବସିଯିବ। ଚାଲ।
ବେ ମୋଡ ଭଲସେ। ଦେଖନ୍ତୁ, ଆମର ଏବେ ପିଆଜ କଟା।
ଇଏ ହଉଛି, ଲିକ୍ ହଉଛି ତ।
ଯିଏକି ଆମର କାଠିଆ ରୋଷିଆ କରୁଛନ୍ତି। କାଠିଆ ବେ ମୁଁ ଜିମି ଜିମି ଫାଇନାଲ। ସେ କି ଯେ ଗାଡ଼ି ଦେଖ, ତୁ ସ୍ପିଡ ମିଡ ଯିବୁ ନା, ତୁ ତ ଲିମିଟ ଯିବୁ।
କପଡ଼ା ଫପଡ଼ା ଗୋଟେ ଆଣ ଧରିଆନି।
ବେବି।
ସବୁ ଓକେ ତ?
Okay okay.
ଶଳା ପାଞ୍ଚ ଜଣ ଫିଷ୍ଟ କରୁଛେ, କିନ୍ତୁ ଦି ଜଣ। ଚିକେନ ଏବେ ପାଖାପାଖି ରେଡି ହେଇଗଲାଣି। କଷା ପାଇଁ, ଟେଷ୍ଟ ପାଇଁ ମୁଁ ଗୋଟେ ଖୋଲି ଦେଇଛି।
ତାପରେ ଦେଖିବା କଣ କେମିତି ଲାଗୁଛି। ତାପରେ ଏଉଛା ଦବେଇକି ଖିଆଯିବ ଛିଣକା ହେଇସାରିଲା ପରେ ଦବେଇକି ଖାଇବା। ଏବେ ଖାଇବା ପୁରା ରେଡି ହେଇଯାଇଛି।
ଭାଇ, ତମେ ଏଇଠି ବସ।
ଚିକେନ ପୁରା ରେଡି, ଖାଲି ଖିଆ ହବ, ପୁରା ଝାକାସ ଖିଆ ହବ।
ସେଟା ତରକାରୀ ବଢା ହବ।
ବାପୁନ ରେଡି ତ?
I am ready.
Bus, I ଚାମୁଚ କାମୁଡି କାମୁଡି ହେଲାଣି ଦାନ୍ତରେ ସିଏ। ହଁ, ରାକ୍ଷସ ଗିଳି ପକେଇବୁ ଯା ସିଏ।
ଟିକେ ପାଣି ଅଳ୍ପ।
ତ ଚାଲ।
ମୁଁ ତ ଆଣିଛି, ଦି ଜଣ ଖାଇବେ।
ଫିଷ୍ଟ ତ ସରିଗଲା, ଏବେ ଖିଆ ହବ, ଦବେଇକି ଖିଆ ଯିବ, ରୋଷେଇ ଖତମ। ଚାଲ, ଏଇ ବାଡ଼ ବାଡ଼ ବାଡ଼।
କରେଇଟା ସାଇଡ୍ ଘୁଞ୍ଚେଇ ଦିଅ। ପ୍ଲେଟ୍ ଏଇଠି ଦିଟା ତରକାରୀ ବଢା ହବ।
ଟିଫିନଟା ଖୋଲା।
କରେଇଟା ଏଇଠି ରଖୁନ। ଆଉ ଗୋଟେ ସେ ରିକ୍ସା ଉପରେ ଭଲଟା।
ବଢା ହବ।
हमको बोलना चाहिए, हम लेके आते।
ଭାଇ ସାହାବ।
ଲୁଣ ଅଛି ନା?
ଲୁଣ ଭାଇ, ଲୁଣ।
ମୁଁ ନା ଏଇଠୁ ଭାତ ନେଇ ଆଣିଛି।
ଦଉନୁ।
ନାଇଁ, ପ୍ଲେଟ ସେଇ ପ୍ଲେଟଟା ଦିଅ ଭାଇ, ସେଇ ପ୍ଲେଟଟା ଦିଅ। ଏଟା ପିଆଜ ରଖିଥିଲୁ ବା, ଭଲ ପ୍ଲେଟଟା।
ଲୁଣ ଟିକେ।
ଏଇଟାର ବାଡ଼ା।
ଏଇ ଖୋଜଣ ଖୋଲ।
ପିଆଜ କାଟୁନୁ, ପିଆଜ ନେଇକି ଆଇଲୁ। ପନିର ଭାଇ, ପନିର ସେପଟେ ଅଛି, ନେଇ ଆସ।
ନେଇକି ଯାଇତେ ପଡିବ ମୋର ଆଗ।
ଏ ବାଡିରୁ କିଛି ଘରକୁ ଯିବନି ଭାଇ, ମୁଁ ଆଗରୁ କହିଦଉଛି।
କିଏ?
ନାଇଁ ନାଇଁ, ମୁଁ ଛଡ଼ା ଛଡ଼ା।
କିଏ?
ଛଡା ହବନି।
ହଁ।
ହେଇ ହେଇ ହେଇ, ନାଇଁ, ଆଉ ଦିନ।
ସରି ଭାଇ।
କଣ୍ଟା କେହି ତଳେ ପକେଇବ।
ସେଇ ଯୋଉ କଥାଟା ଯୋଉ କିଛି ଲାଗିଲା ନା ଟେଷ୍ଟ କଲା ବେଳେ?
ହଁ, ସେ ତମକୁ ଲାଗିବନି, ତମକୁ ମୁଁ ଭୁଲ କଥା କହିଥିଲି ନା।
ମାଲ ତ ଓକେ ଅଛି, ମତେ ଲାଗୁଛି। ଲାଗୁଛି କିଛି?
କିସ କିସ କଲ?
ଚାଲ ଭାଇ।
ସେ ଫଳକୁ।
ଲେମ୍ବୁଟା ଆଗେ ଦିଅ।
ରେଡି।
ପିଆଜ।
ଚିକେନ ବି ରେଡି।
ପିଆଜ ନବ ନିଅ, ଲେମ୍ବୁ।
ତୋରା ପିଆଜ ନବୁ?
ଚାଲ, ଖାଇବାକୁ ଏବେ ଏନ୍ଜୟ କରିବା, ଭିଡିଓକୁ ଏଇଠି ଶେଷ କରିବା।